ତାଙ୍କ ନାଁ ରିମଝିମ୍ କି?
ହଁ।
ଦେଖିଲ ତ, ମୁଁ କେମିତି ଜାଣିଲି? ଏ ଅନ୍ତର୍ଯାମୀ ନନାକୁ ସବୁ କିଛି ଜଣା। ଯାଆନ୍ତୁ ଯାଆନ୍ତୁ, ତାଙ୍କୁ ନେଇକି ଆସନ୍ତୁ, ଯାଆନ୍ତୁ। ଚାଲନ୍ତୁ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଯାଉଛି, ଚାଲନ୍ତୁ। ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ପୂଜା କରିବାର ଅଧିକାର ସବୁ ନାରୀମାନଙ୍କର ଅଛି। ତାଙ୍କୁ ଛାଡ଼ି ଏ ପୂଜା ହେଇପାରିବନି ଆଜ୍ଞା। ଚାଲନ୍ତୁ, ଯାଆନ୍ତୁ।
ଭାଇ।
ଭାଇ? କୋଉ ଭାଇ? କା ଭାଇ? କୋଉଠି ଭାଇ କିଏ?
ବେଶୀ ଓଭର ଆକ୍ଟିଂ କରନି, ତୁ ଗଲେ ତତେ ଚିହ୍ନି ଦେବେ, ବୁଝିଲୁ?
ନିଶା, ଏ ସମସ୍ତଙ୍କ ଭିତରେ ନା ତୁ ହିଁ ଏକା ସ୍ମାର୍ଟ ଅଛୁ। ଦେଖୁନୁ, ସେଇଥିପାଇଁ ତୁ ମୋତେ ଚିହ୍ନିନେଲୁ।
ମାମା, ବାବା, ମମତା ମା, ଦାଦା, କିଏ କୋଉଠି ଅଛ? ଜଲ୍ଦି ଆସ, ସେ ଏଇଠି ବେହୋସ ହେଇକି ପଡ଼ିଛନ୍ତି। ମାମା, ଅପା, ଅପା ଆଖି ଖୋଲ, ଅପା ଉଠ। କଣ ହେଲା ଅପା? ଅପା ଆଖି ଖୋଲ। ଅପା, ରିମଝିମ୍, ଅପା ଆଖି ଖୋଲ। ରିମଝିମ୍, ଅପା, ଅପା ଆଖି ଖୋଲ ଅପା।
ଉଠ ସମସ୍ତେ, ସାଇଡ୍ ହୁଅ, ସାଇଡ୍ ହୁଅ। କଣ ହେଲା କର? ଏ ମା, ପାଣି ନେଇକି ଆ, ଜଲ୍ଦି ଯା, ପାଣି ନେଇକି ଆ। ଆରେ ମା, ପାଣି ଆଣିଲୁ ନା? ଜଲ୍ଦି ଆଣେ।
ରିମଝିମ୍, ଆଖି ଖୋଲ।
ଦେ, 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 ଦେ।
ଆଶ୍ଚର୍ଯ୍ୟ, ମୁଁ ମେଡିସିନ ମିଶା ପାଣି ପଲ୍ଲବୀକୁ ପିଇବାକୁ ଦେଇଥିଲି। ପଲ୍ଲବୀ ବି ସେ ପାଣି ପିଇଥିଲା, କିନ୍ତୁ ସିଏ ବେହୋସ ନ ହେଇ ବେହୋସ ହେଇ ପଡ଼ିଛନ୍ତି ରିମଝିମ୍ ଭାଉଜ। ଇଏ କେମିତି ସମ୍ଭବ?
ଅପା, ରିମଝିମ୍, ଅପା ଆଖି ଖୋଲ। ଅପା, ତମେ ଟିକେ ଆଖି ଖୋଲ। ୟାର ତ ଏପର୍ଯ୍ୟନ୍ତ ସେନ୍ସ ଫେରିଲାନି, ଏବେ କଣ ହବ? ରିମଝିମ୍, ରିମଝିମ୍ ଆଖି ଖୋଲ ମା। ରିମଝିମ୍ ଉଠେ।
ଭାଉଜ, କଣ ହେଲା? ଆଖି ଖୋଲ ଭାଉଜ।
ମତେ ଲାଗୁଛି ଏବେ ଡକ୍ଟର ହିଁ କେବଳ ଅପାଙ୍କର ସେନ୍ସ ଫେରେଇ ଆଣିପାରିବେ। ଆଉ ଭାଗ୍ୟକୁ ସେ ଏବେ ଆମ ଘରେ ଅଛନ୍ତି।
ଆରେ ହଁ, ଏ କଥା ତ ଆମେ ଭୁଲି ଯାଇଥିଲେ।
ନିମକି, ଜଲ୍ଦି ଯା, ଡକ୍ଟରକୁ ନେଇକି ଆସ।
ଆଜ୍ଞା ବାବୁ। ଇଏ ତ ଗୌରବ ଭାଇ। ଓ, କାଳେ ଦାଦା ରାଗିବେ, ସେଇଥିପାଇଁ ଏମିତି ବେଶ ବଦଳେଇ ସେ ଏଠିକି ଆସିଛନ୍ତି।
ଡକ୍ଟର, ପ୍ଲିଜ ଜଲ୍ଦି ଦେଖନ୍ତୁ, ପ୍ଲିଜ।
ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଦେଖୁଛି।
ହେଲା ରିମଝିମ୍? ତୁ ହଠାତ୍ ବେହୋସ ହେଇଯାଇଥିଲୁ କେମିତି?
ଆକ୍ଚୁଆଲି ମା, ବୋଧହୁଏ ଷ୍ଟ୍ରେସ୍ ଯୋଗୁଁ ମୁଁ ଏମିତି ବେହୋସ ହେଇଯାଇଥିଲି। ମୋର ଆଜି ସକାଳେ ଗୌରବଙ୍କ କଥା ମନେ ପଡ଼ିଲା ତ। ଆଜି ସାବିତ୍ରୀ ବ୍ରତ ଭଳି ଦିନରେ ସେ ମୋ ପାଖରେ ନାହାନ୍ତି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଥିଲା। ବାସ୍ ସେଇ କାରଣ ଯୋଗୁଁ।
ଭଲ ହେଇଛି ସେ ଏଠି ନାହିଁ। ସେ ଅଯୋଗ୍ୟ ଯଦି ଏଠି ଥାନ୍ତା, ତାହେଲେ ପୁଣି ଗୋଟେ ନୂଆ ଇସ୍ୟୁ ଏଠି ସୃଷ୍ଟି କରିସାରନ୍ତାଣି। ରିମଝିମ୍, ତୋର ସାବିତ୍ରୀ ପୂଜା କରିବାରେ ମନ ନା? ତ ଗୌରବ ଏଠି ନ ରହିଲେ ବି ତୁ ଆରାମରେ ସାବିତ୍ରୀ ପୂଜା କରିପାରିବୁ। ସାବିତ୍ରୀ ପୂଜାରେ ସ୍ତ୍ରୀ ପାଖରେ ଯେ ସ୍ୱାମୀ ରହିବ, ସେମିତି କିଛି ନିହାତି ଦରକାର ନାହିଁ।
ଚୁପ୍ ରହିଯାଅ ଭାଇ। ତମେ ଯଦି ଏବେ ଦାଦାଙ୍କ କଥାରେ ମୁହଁ ଖୋଲିବ, ତାହେଲେ ସମସ୍ତଙ୍କ ସାମ୍ନାରେ ତମେ ଧରା ପଡ଼ିଯିବ।
ଆରେ ହଁ ତ, ମୁଁ ଛଦ୍ମବେଶରେ ଅଛି ବୋଲି ନିଜେ ହିଁ ଭୁଲି ଯାଇଥିଲି।
ଫ୍ୟାମିଲି ଡ୍ରାମା ଯଦି ଶେଷ ହେଇଗଲା, ତାହେଲେ ଏବେ ଯାଇ ଆମେ ପୂଜା ଆରମ୍ଭ କରିବା।
ହଁ, ଚାଲ ପୂଜା ଆରମ୍ଭ କରିବା, ଆସନ୍ତୁ। ଏତତ୍ ସୋମସ୍ୟ ସୂର୍ଯ୍ୟସ୍ୟ ଭବେ ଭବ୍ୟେ ନାତି ଭବେ ଭବସ୍ୱ ମାಂ ଭବଦ୍ଭବାୟ ନମଃ। ଜ୍ୟେଷ୍ଠାୟ ନମଃ, ଶ୍ରେଷ୍ଠାୟ ନମଃ, ରୁଦ୍ରାୟ ନମଃ, କାଳାୟ ନମଃ, କଲବିକରଣାୟ ନମଃ, ବଲବିକରଣାୟ ନମଃ, ବଲାୟ ନମୋ ବଲପ୍ରମଥନାୟ ନମଃ, ସର୍ବଭୂତଦମନାୟ ନମୋ ଅନନ୍ମରାୟ ନମଃ। ଅଘୋରେଭ୍ୟୋऽଥ ଘୋରେଭ୍ୟୋ ଘୋର ଘୋରତରେଭ୍ୟୋ।
ପ୍ରଭୁ, ଆଜି ଭଳି ଦିନରେ ଆଦର୍ଶ ଏବେ ବି ବେଡ୍ରେ ବେହୋସ ହେଇ ପଡ଼ିଛନ୍ତି। ତାଙ୍କୁ ଭଲ କରିଦିଅ ପ୍ରଭୁ, ତାଙ୍କୁ ଭଲ କରିଦିଅ।
ସାବିତ୍ରୀ ବ୍ରତ କଥା ଶେଷ, ପଠନେ ଶ୍ରବଣେ ସନ୍ତୋଷ। ଚିତ୍ତ ନିବେଶୀ ବିଷ୍ଣୁ ପାଦେ, ବୁଦ୍ଧିଆ କହେ ଗୀତ ଛନ୍ଦେ। ବାସ୍, ଏବେ ସବୁ ସାବିତ୍ରୀ ମାନେ ଠାକୁରଙ୍କୁ ମୁଣ୍ଡିଆ ମାରି ନିଜ ନିଜ ପତିଦେବଙ୍କର ଦୀର୍ଘ ଜୀବନ କାମନା କରନ୍ତୁ। ଚାଲନ୍ତୁ, ମୁଣ୍ଡିଆ ମାରନ୍ତୁ, ମାରନ୍ତୁ, ମାରନ୍ତୁ।
ହେ ସାବିତ୍ରୀ ମା, ତମ ଆଶୀର୍ବାଦରୁ ମୋତେ ସବୁ ମିଳିଛି। ଗୋଟେ ଭଲ ଘର, ଭଲ ପରିବାର, ଭଲ ସ୍ୱାମୀ, ଧନ ଦୌଲତ ସବୁ କିଛି ମିଳିଛି ମୋତେ। କିନ୍ତୁ ମୋ ପୁଅ ଏବେ କୋମାରେ ପଡ଼ିଛି। କେତେବେଳେ ତାର ସେନ୍ସ ଫେରୁଛି ତ କେତେବେଳେ ପୁଣି ସେ ବେହୋସ ହେଇଯାଉଛି। ତାକୁ ଭଲ କରିଦିଅ, ତାକୁ ଭଲ କରିଦିଅ।
ଆଦର୍ଶର ଅବସ୍ଥା ଏବେ ବି ଭଲ ନାହିଁ ମା। ମୋ ଆଦର୍ଶକୁ ଭଲ କରିଦିଅ ଆଉ ଖୁବ୍ ଶୀଘ୍ର ତାକୁ ତା ପଲ୍ଲବୀ ସାଙ୍ଗରେ ମିଶେଇ ଦିଅ। ମୋ ଗୌରବକୁ ବି ଘରକୁ ଫେରେଇ ଆଣ ମା। ତାକୁ ବି ତା ସ୍ତ୍ରୀ ସାଙ୍ଗରେ ମିଶି ଏକାଠି ରହିବାକୁ ସୁଯୋଗ ଦିଅ।
ମୋର କେବଳ ଗୋଟିଏ ମାଗୁଣି ପ୍ରଭୁ, ମୋତେ ମୋ ସ୍ୱାମୀଙ୍କ ସହିତ ଏ ଘରେ ରହିବାକୁ ସୁଯୋଗ ଦିଅ। ଆଜି ଭଳି ଦିନରେ ସିଏ ମୋ ପାଇଁ ସରପ୍ରାଇଜ ଗିଫ୍ଟ ନେଇକି ଆସିବେ ବୋଲି କହିଥିଲେ। ବାସ୍, ତାଙ୍କୁ କେମିତି ଶୀଘ୍ର ଏ ଘରକୁ ନେଇ ଆସ।
ସମସ୍ତେ ନିଜ ନିଜ ସ୍ୱାମୀଙ୍କ ପାଇଁ ମାଗୁଛନ୍ତି, କିନ୍ତୁ ମୋର ତ ବିଲକୁଲ ବି ବାହାଘର ହେଇନି। ମୁଁ ଆଉ କାହା ପାଇଁ ମାଗିବି? ବାସ୍, ମୁଁ କେବଳ ଏତିକି ମାଗୁଛି ସାବିତ୍ରୀ ମା, ତୋ ଦୟାରୁ କେମିତି ମୋର ଖୁବ୍ ଶୀଘ୍ର ବାହାଘର ହେଇଯାଉ ଆଉ ମୋତେ ଜଣେ ସୁନ୍ଦର, କେୟାରିଂ ଆଉ କୋଟିପତି ହଜବେଣ୍ଡ ମିଳୁ। ଆଉ ହଁ, ପଲ୍ଲବୀର ଭକ୍ତି ପାଇଁ ତମେ ଖୁବ୍ ଶୀଘ୍ର ଆଦର୍ଶକୁ ଭଲ କରିଦିଅ ଦେବୀ ମା। ବିଚାରୀ ପଲ୍ଲବୀ ବହୁତ କଷ୍ଟ ସହିଲାଣି।
ଆଦର୍ଶକୁ ଶୀଘ୍ର ଭଲ କରିଦିଅ ସାବିତ୍ରୀ ମା, ଆଉ ଏମିତି କିଛି ଚମତ୍କାର କର ଯେମିତି ଆସନ୍ତା ବର୍ଷ ସାବିତ୍ରୀ ପୂଜା ଆଦର୍ଶଙ୍କ ସାଙ୍ଗରେ ମୁଁ କରିବି, ପଲ୍ଲବୀ ନୁହେଁ।
ମା, ତୁ ଆଜି ମତେ ମୋ ଆଦର୍ଶଙ୍କ ଜୀବନ ଫେରେଇ ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି ଦେବୀ ମା। ତତେ ଆଜି ମୋ ଡାକ ଶୁଣିବାକୁ ପଡ଼ିବ। ମୋ ଆଦର୍ଶକୁ ମତେ ଫେରେଇ ଦେ ମା, ମୋ ଆଦର୍ଶକୁ ମତେ ଫେରେଇ ଦେ। ମା, ତୁ ଆଜି ମତେ ମୋ ଆଦର୍ଶଙ୍କ ଜୀବନ ଫେରେଇ ନ ଦେବା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡ଼େ ଯିବିନି ଦେବୀ ମା। ତତେ ଆଜି ମୋ ଡାକ ଶୁଣିବାକୁ ପଡ଼ିବ। ମୋ ଆଦର୍ଶକୁ ମତେ ଫେରେଇ ଦେ ମା, ମୋ ଆଦର୍ଶକୁ ମତେ ଫେରେଇ ଦେ। ମା ସାବିତ୍ରୀ, ଗୋଟେ ବିବାହିତା ନାରୀ ପାଇଁ ତା ପତିର ସ୍ଥାନ କୋଉଠି ଏକଥା ତୋଠୁ ଅଧିକ ଆଉ କେହି ଜାଣିନାହାନ୍ତି। ସତ୍ୟବାନଙ୍କ ଜୀବନ ବଞ୍ଚେଇବା ପାଇଁ ତୁ ସ୍ୱୟଂ ଯମରାଜକୁ ବି ହରେଇ ଦେଇଥିଲୁ। ମୋର ତୋ ଭଳି ଶକ୍ତି ନାହିଁ ଦେବୀ ମା, ସେଇଥିପାଇଁ ତ ମୁଁ କେବଳ ତୋରି ଉପରେ ଭରସା ରଖିଛି। ମୋ ଆଦର୍ଶକୁ ମତେ ଫେରେଇ ଦେ ମା, ମୋ ଆଦର୍ଶକୁ ମତେ ଫେରେଇ ଦେ।
ସାର୍ ଆସନ୍ତୁ, ଆସନ୍ତୁ।
No sister.
ପଲ୍ଲବୀ।
Congratulation ଆଦର୍ଶ ବାବୁ, ଆପଣଙ୍କର ସେନ୍ସ ଫେରି ଆସିଛି। ଆପଣ କୋମାରୁ ରିକଭରି କରିଯାଇଛନ୍ତି। ଏବେ ଆପଣଙ୍କୁ କେମିତି ଲାଗୁଛି ଆଦର୍ଶ ବାବୁ?
I'm fine, doctor.
ଆରେ ଆରେ, ଆପଣ କୁଆଡ଼େ ଯାଉଛନ୍ତି? ଆପଣ ଏଠି ରେଷ୍ଟ ନିଅନ୍ତୁ, ଆମେ ସମସ୍ତଙ୍କୁ ଡାକି ଦେଉଛୁ।
ନାଇଁ ଡକ୍ଟର, ମୁଁ ପଲ୍ଲବୀଙ୍କୁ ଦେଖା କରିବାକୁ ଚାହେଁ ଏବେ ଆଉ ଏଇ ମୁହୂର୍ତ୍ତରେ।
ଆଜି ଆଦର୍ଶ ଏଠି ନାହାନ୍ତି, ଏମିତି ପରିସ୍ଥିତିରୁ ଟିକେ ଫାଇଦା ଉଠେଇଲେ କେମିତି ହୁଅନ୍ତା? ଶୁଣ ଶୁଣ, ସମସ୍ତେ ଶୁଣ, ଆଜି ଆମେ ଏଠି ଗୋଟେ ନୂଆ ବିଧି ଆରମ୍ଭ କଲେ କେମିତି ହୁଅନ୍ତା? ଆଜି ସବୁ ପତ୍ନୀଙ୍କ ପତିମାନେ ସେମାନଙ୍କ ନିଜ ହାତରେ ଦେବୀ ମାଙ୍କ ପ୍ରସାଦ ଖୁଆଇ ଦେବା ସାଙ୍ଗେ ସାଙ୍ଗେ ତାଙ୍କୁ ସରବତ ପିଆଇ ତାଙ୍କର ଉପାସ ଭାଙ୍ଗିବେ।
ରୂପସା, ଏସବୁ କ'ଣ ଦରକାର?
ଇଏ ଦରକାର ଅଙ୍କଲ। ପତ୍ନୀମାନେ ଯଦି ପତିଙ୍କ ପାଇଁ ଉପାସ ରଖି ଏତେ କଷ୍ଟ ସହିପାରୁଛନ୍ତି, ତାହେଲେ ପତ୍ନୀମାନଙ୍କ ଖୁସି ପାଇଁ ପତିମାନେ କ'ଣ ଏତିକି ବି କରିପାରିବେନି?
ଏସବୁ ବେକାର କଥା। ଏବେ ପୂଜା ସରିଲା, ସମସ୍ତେ ପ୍ରସାଦ ପାଇ ବ୍ରତ ଭାଙ୍ଗି ନିଜ ନିଜ ରୁମକୁ ଯାଅ। ହେଲା?
ରୂପସା ଏକଦମ ଠିକ୍ କହୁଛି। ପତ୍ନୀମାନେ ପତିମାନଙ୍କ ପାଇଁ ଏତେ କଷ୍ଟ ସହିପାରୁଛନ୍ତି ଯେତେବେଳେ, ପତିମାନେ ତାଙ୍କ ପତ୍ନୀମାନଙ୍କ ପାଇଁ ଏତିକି କଷ୍ଟ ସହିପାରିବେନି କ'ଣ ପାଇଁ?
Thank you aunty, ଆପଣ ମୋତେ ସପୋର୍ଟ କଲେ।
ଆଚ୍ଛା, ଯାହାର ପତି ଏଇଠି ପ୍ରେଜେଣ୍ଟ ନାହିଁ ତାର କ'ଣ ହବ? ତା ବ୍ରତ କେମିତି ଭାଙ୍ଗିବ?
ତାର ବ୍ୟାଡ୍ ଲକ୍ ବୋଲି ଭାବିନିଅ। ସିଏ ତା ନିଜ ହାତରେ ପ୍ରସାଦ ପାଇ ତାର ଉପାସ ଭାଙ୍ଗିବ।
ପଲ୍ଲବୀ, ମୁଁ ତମକୁ ଦେଖା କରିବାକୁ ଚାହେଁ ଏବେ ଆଉ ଏଇ ମୁହୂର୍ତ୍ତରେ। I love you Pallavi.
ରକ୍ଷା କର ମା, ଏ ବିପଦରୁ ମୋ ସିନ୍ଦୁରକୁ ରକ୍ଷା କର।
ବହୁତ ଭକ୍ତି ଦେଖେଇ ହେଉଥିଲୁ ନା ପଲ୍ଲବୀ? ଏବେ ଦେଖ, ପତି ହାତରେ ବ୍ରତ ଭାଙ୍ଗି ନ ପାରି ସମସ୍ତଙ୍କ ସାମ୍ନାରେ ତୁ କେମିତି ଅପମାନ ପାଇବୁ।
ହଁ, ତାହେଲେ ଠିକ ଅଛି, ସମସ୍ତେ ଗୋଟେ ଧାଡ଼ିରେ ବସିଯାଆନ୍ତୁ ଆଉ ସବୁ ହଜବେଣ୍ଡ ତାଙ୍କ ସ୍ତ୍ରୀଙ୍କୁ ସାବିତ୍ରୀ ମାଙ୍କ ପ୍ରସାଦ ନେଇକି ଦିଅନ୍ତୁ। ଯାଆନ୍ତୁ।
ହେଲା, କିନ୍ତୁ ଏବେ ଆମେ ପ୍ରସାଦ ଦବୁ କୋଉଥିରେ?
ଗୋଟେ ମିନିଟ୍ ଅଙ୍କଲ, ମୁଁ ସମସ୍ତଙ୍କ ପାଇଁ ବାଉଲରେ ପ୍ରସାଦ ନେଇ ଆସୁଛି।
ନେ ମା।
ଇଏ ହେଉଛି ସେଇ ଜଡ଼ିବୁଟି। ଏ ଜଡ଼ିବୁଟିକି ଯେକୌଣସି ସ୍ତ୍ରୀ ଲୋକକୁ ଖୁଆଇଦେଲେ ସିଏ ସାରା ଜୀବନ କେବେ ବି ମା ହେଇପାରିବନି।
ମା, ଇଏ ତୋ ପାଖରେ ମୋର ଶେଷ ମାଗୁଣି ମା। ଯଦି ଆଜି ତୁ ମୋ ଡାକ ଶୁଣି ମୋ ଆଦର୍ଶକୁ ମୋ ପାଖକୁ ଫେରେଇ ନ ଦଉ, ତାହେଲେ ମୋର ଆଉ ଏ ଦୁନିଆରେ ବଞ୍ଚିବାର କୌଣସି ମାନେ ନାହିଁ ମା। ମୁଁ ଆଜି ହିଁ ମୋ ଜୀବନ ହାରିଦେବି, ଆଜି ହିଁ।
ଆପଣ ଟିକେ ରେଷ୍ଟ ନିଅନ୍ତୁ ଆଦର୍ଶ ବାବୁ, ଆମେ ମ୍ୟାଡ଼ାମକୁ ଏଠିକି ଡାକି ଦେଉଛୁ। ପ୍ଲିଜ୍ ଆପଣ ଜିଦ୍ ଧରନ୍ତୁନି।
ନାଇଁ ଡକ୍ଟର, ଆପଣ ପ୍ଲିଜ୍ ମୋତେ ଅଟକାନ୍ତୁନି। ମୁଁ ନିଜେ ପଲ୍ଲବୀଙ୍କ ପାଖକୁ ଯିବାକୁ ଚାହେଁ। ମୁଁ ନିଜେ। ପଲ୍ଲବୀ।
ହିଁ ଖରାପ ପଲ୍ଲବୀ, ତୁ ମୋ ପାଖରୁ ମୋ ଆଦର୍ଶକୁ ଛଡ଼େଇ ନେଲୁ। ଏବେ ତୋ ପାଖରୁ ମୁଁ ମୋ ଆଦର୍ଶକୁ ଛଡ଼େଇ ନ ଆଣିବା ପର୍ଯ୍ୟନ୍ତ ମୁଁ ତତେ କେବେ ବି ଶାନ୍ତିରେ ରହିବାକୁ ଦେବିନି। ଆଜି ବେହୋସ ହବାରୁ ସିନା ବଞ୍ଚିଗଲୁ ତୁ, କିନ୍ତୁ ଏବେ ସାରା ଜୀବନ ମା ନ ହବାର ଦୁର୍ଭାଗ୍ୟରୁ ଆଜି ତତେ ଆଉ କେହି ବି ଅଟକେଇ ପାରିବେନି, କେହି ବି ନୁହେଁ।